ଡକ୍ଟର ରଥ, ଢେଙ୍କାନାଳରୁ ଜଣେ ଦର୍ଶକ ଗିରିଶ, ସେ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ଗତ 5 ବର୍ଷ ଧରି ସେ ତାଙ୍କ ଶରୀରର ବାମ ପାର୍ଶ୍ୱରେ ଗୋଡ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ପେନ୍ ଫିଲ୍ କରୁଛନ୍ତି, କେବଳ ବାମ ପାର୍ଶ୍ୱରେ। ତ ବର୍ତ୍ତମାନ ସମୟରେ ସେ ଭ୍ୟାକ୍ସିନ ନେବା କେତେ ଉଚିତ ହେବ ଆଉ ସେ ଭୟ କରୁଛନ୍ତି ଯେ ଭ୍ୟାକ୍ସିନ ନେଲେ ଏ ପେନ୍ ଆହୁରି ବଢିଯିବ କି?
ନା, ଦେଖନ୍ତୁ, ଭ୍ୟାକ୍ସିନ୍ ସାଙ୍ଗରେ ୟାର କୌଣସି ପ୍ରକାର ରିଲେସନ୍ ନାହିଁ। ଆପଣଙ୍କର ପେନ୍ ଯେଉଁଟା ହେଉଛି, ସେଇଟା ମେ ବି ଆପଣଙ୍କର ବଡ଼ିର କିଛି ଗୋଟେ ଜିନିଷ ପାଇଁ, ମେ ବି ରିମାଟିଜମ୍ ପାଇଁ ହେଇପାରେ କିମ୍ବା ଡିସ୍କ ପ୍ରୋଲାପ୍ସ ପାଇଁ ହେଇପାରେ। ତ ସେଇଟା ତ ପ୍ରଥମେ ଦେଖିବାକୁ ପଡ଼ିବ ଯେ କ'ଣ ଅଛି ନ ଅଛି। ବଟ୍ ଯାହା ବି ରିଜନ୍ ଅଛି, ତା ସହିତ ଭ୍ୟାକ୍ସିନେସନ୍ର କୌଣସି ପ୍ରକାରର କିଛି ରିଲେସନସିପ୍ ନାହିଁ। ଭ୍ୟାକ୍ସିନେସନ୍ରେ ଆପଣଙ୍କର କୌଣସି ପ୍ରକାରର ଏଇ ବଡି ଆକ୍, ଏଇ ଯେଉଁ ପ୍ରକାରର ଜିନିଷ ବଢ଼ିବାର ନାହିଁ। ରାଦର ଏଇଟା ଆପଣଙ୍କୁ ଗୋଟେ ପ୍ରକାରର ସେଫ୍ଟି ସର୍କଲ୍ ଭିତରକୁ ଆଣୁଛି, ଯେଉଁଠିକି ଭବିଷ୍ୟତରେ ଆପଣଙ୍କୁ କେବେ କୋଭିଡ଼ ହେବନି। ତ ମୁଁ ତ କହିବି ଯେ life is more precious than ଆପଣଙ୍କର ଏଇ ପ୍ରକାରର ପେନ୍। ସୋ ଆପଣ 100% ଭ୍ୟାକ୍ସିନେସନ୍ କରିବା କଥା।
ଓକେ। ପ୍ରଭାସ କର, ଜଗତସିଂହପୁରରୁ ଜଣେ ଦର୍ଶକ ଫୋନ କରିଛନ୍ତି। ପ୍ରଭାସ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜକୁ। କଣ ରହୁଛି ସମସ୍ୟା ବା କଣ ଜାଣିବା ପାଇଁ ଚାହୁଁଛନ୍ତି ଡକ୍ଟର ରଥଙ୍କ ଠାରୁ ଆପଣ?
ହ୍ୟାଲୋ।
ହଁ ପ୍ରଭାସ ବାବୁ, ପ୍ରଶ୍ନ କରନ୍ତୁ ଆପଣଙ୍କର, ଆମେ ଶୁଣିପାରୁଛୁ ଆପଣଙ୍କୁ।
ସାର୍, ଥଣ୍ଡାଟା ରହୁଛି ମୋର ବର୍ଷେ ଖଣ୍ଡେ ହେଇଗଲାଣି, ନାକରୁ ଖାଲି ପାଣି ବାହାରୁଛି, କିନ୍ତୁ ରିପୋର୍ଟରେ କିଛି ବାହାରୁନି। ରିପୋର୍ଟ ସବୁ ନର୍ମାଲ, କିଛି ରିପୋର୍ଟରେ କିଛି ନାହିଁ। କିନ୍ତୁ କୋଉ ବଟିକାଟା ଖାଇଲେ ସାର୍ ଟିକେ ଭଲ ହବ, ସେଇଟା ଟିକେ କୁହନ୍ତୁ ସାର୍।
ଡକ୍ଟର ରଥ।
ଦେଖନ୍ତୁ, ଆପଣଙ୍କର ବର୍ଷେ ହେଲାଣି ଥଣ୍ଡା ରହୁଛି, ଏଇଟା ତ 100% ଯେ ଆପଣଙ୍କର କୋଭିଡ଼ ତ ନୁହେଁ। ଏଇଟା ଆପଣଙ୍କର କୌଣସି ପ୍ରକାର ସିଜନାଲ ଭେରିଏସନ୍ ବା ଆପଣ କହିପାରନ୍ତି ଯେ ଗୋଟେ ଏରିଆରେ ଯଦି ପଲ୍ୟୁସନ୍ ବହୁତ ଅଧିକା ରହୁଛି ବା କୌଣସି କାରଣରୁ ଆପଣଙ୍କର ଆଲର୍ଜି ରହୁଛି, ତ ୟୁଜୁଆଲି ଆଲର୍ଜିକ୍ ରାଇନାଇଟିସ୍ ଯେଉଁଥିରେ ହୁଏ, ଯେଉଁଥିରେ କି ଆପଣଙ୍କର ବହୁତ ଦିନ ଧରି ଥଣ୍ଡା ପରସିଷ୍ଟ କରିକି ରହେ, ଯେଉଁଟାକି ଲୋକାଲ ଲାଙ୍ଗୁଏଜରେ ଆମେ ଇଓସିନୋଫିଲିଆ ବୋଲି ବି କହୁ। ତ ତା ଲାଗି ତାର ଚିକିତ୍ସା ସମ୍ପୂର୍ଣ୍ଣ ରୂପେ ଅଲଗା। ସେଟା ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କେଉଁ ରିଜନରୁ ଆପଣଙ୍କର ଥଣ୍ଡା ରହୁଛି, ନାକରେ କିଛି ପ୍ରୋବ୍ଲେମ୍ ଅଛି କି ବା କାନରେ କିଛି ପ୍ରୋବ୍ଲେମ୍ ଅଛି କି ଯେଉଁଥିଲାଗି କି ପରସିଷ୍ଟ କରୁଛି। ତ ସେଇଟା ଗୋଟେ ଥର ଆପଣ ENT ଡିପାର୍ଟମେଣ୍ଟରେ ଦେଖେଇଲେ କ୍ଲିୟର ହେଇଯିବ। ଯଦି ତାପରେ ବି କିଛି ଡାଇଗ୍ନୋସିସ୍ ମିଳୁନି, ତାହେଲେ ଆମେ ଆଣ୍ଟି ଆଲର୍ଜିକ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା, ଯେଉଁଟାକି କଣ୍ଟିନ୍ୟୁଅସ୍ କରିପାରିବା, ଆମେ 6 ମାସ ଧରି କଣ୍ଟିନ୍ୟୁ କରିପାରିବା, ଯେଉଁଥିରେ କି ଜିନିଷଟା କମେ। ଆଉ ଯଦି କୌଣସି ଗୋଟେ ପର୍ଟିକୁଲାର ଜିନିଷରୁ ଆପଣଙ୍କର ଆଲର୍ଜି ହେଉଛି, ବହୁତ ଲୋକଙ୍କର ଗୋଟେ ଏନଭାୟରମେଣ୍ଟ ପର୍ଟିକୁଲାର ଜାଗା ଯେଉଁଠି କାମ କରନ୍ତି ସେ ଜାଗାରୁ ଏନଭାୟରମେଣ୍ଟାଲ ଆଲର୍ଜି ଥାଏ। ମାନେ ଆପଣ ସପୋଜ କେଉଁଠି ଗୋଟେ ବହୁତ ଡଷ୍ଟ ଏରିଆ ଅଛି ଯେଉଁଠିକି ରହୁଛନ୍ତି, ବା କିଛି ଗୋଟେ ପର୍ଟିକୁଲାର ମେଟାଲ ଅଛି ଯେଉଁ ଜିନିଷକୁ ଆପଣ ଆଲର୍ଜି ହେଉଛି, ତ ସେଇଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କିଛି ସେମିତି ଜିନିଷ ଅଛି ଯେଉଁଥିରେ କି ଆପଣଙ୍କର କଣ୍ଟିନ୍ୟୁଅସ୍ ଆଲର୍ଜି ହେଉଛି କି। ତା ଛଡ଼ା ଆଉ କିଛି ଜିନିଷ ନାହିଁ, କାରଣ ଏଇଟା କୋଭିଡ଼ ତ ନୁହେଁ ବିଲକୁଲ ବି। ସୋ ଟ୍ରିଟମେଣ୍ଟ ଆପଣ ଦେଖେଇକି କରେଇ ପାରିବେ।
ଓକେ। ଲଲାଟେନ୍ଦୁ ପ୍ରିୟଦର୍ଶୀ ନାୟକ, ରାଉରକେଲାରୁ ଜଣେ ଦର୍ଶକ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି ଯେ 7 ମେରେ, ଅର୍ଥାତ୍ 6-7 ଦିନ ତଳେ ତାଙ୍କର କରୋନା ପଜିଟିଭ ବାହାରିଛି। ତାଙ୍କର କଫ ବହୁତ ରହୁଛି, ବଡି ପେନ୍ ହେଉଛି, ଛାତି ପେଟ ଭୟଙ୍କର ଭାବରେ ତାଙ୍କର ପେନ୍ ରହୁଛି। ସେ କେମିତି ଏଥିରୁ ଉପଶମ ପାଇବେ ବର୍ତ୍ତମାନ?
ଦେଖନ୍ତୁ, ଯଦି 6-7 ଦିନ ହେଇଛି ଆଉ ଏତେ ସବୁ ସିମ୍ପଟମ୍ସ ଅଛି, ତ ଫାର୍ଷ୍ଟ ଆଡ଼ଭାଇସ୍ ହେବ ଯେ ଆପଣ ଆଡ଼ମିଟ୍ ହୁଅନ୍ତୁ ହସ୍ପିଟାଲରେ। ଦିସ୍ ମାନେ ଏଇଟା ନେଗ୍ଲେକ୍ଟ କଲା ଭଳିଆ ଜିନିଷ ନୁହେଁ, କାହିଁକି ଛାତିରେ କଫ ଜମିକି ରହିବା, ନିଶ୍ୱାସ ନ ନେଇପାରିବା, ଏସବୁ ଜିନିଷ ଯେତେବେଳେ ଆଗ୍ରାଭେଟ୍ ହେଉଛି, ଘରେ ତାର ଚିକିତ୍ସା ସମ୍ଭବ ନୁହେଁ। କାହିଁକି ଆପଣଙ୍କୁ କଣ୍ଟିନ୍ୟୁଅସଲି ନେବୁଲାଇଜେସନ୍ ନେବାକୁ ପଡ଼ିବ, ଯେଉଁଥିରେ କି ଆପଣ ନେବୁଲାଇଜେସନ୍ ବା ଇନହେଲେସନ୍ ଥେରାପି, ଯେଉଁଥିରେ କି ଆପଣଙ୍କର କିଛିଟା ଡ୍ରଗ୍ସ ଦିଆ ହୁଏ, ଯେଉଁଟାକି ଆପଣଙ୍କର ଡାଇରେକ୍ଟଲି ଛାତିକୁ ଗୋଟେ ଧୂଆଁ ମାଧ୍ୟମରେ ଯାଏ, ଯାହାଦ୍ୱାରା କି ଟ୍ରିଟମେଣ୍ଟଟା ଜଲ୍ଦି ହେଇପାରିବ। ତା ସାଙ୍ଗରେ କିଛିଟା IV drugs ଯେଉଁଟାକି ଆପଣଙ୍କୁ ଦିଆ ହୁଏ, ଆଣ୍ଟିଭାଇରାଲ ଥେରାପି, ଯେଉଁଟାକୁ ଆପଣ ରେମଡେସିଭିର କହିପାରନ୍ତି, ଫାଭିପିରାଭିର କହିପାରନ୍ତି, ଇଭେନ୍ ତା ସାଙ୍ଗରେ ଷ୍ଟିରଏଡ଼୍ସ ବି ଦିଆ ହୁଏ। ତ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁ ସବୁ ଜିନିଷ ଗୁଡ଼ାକର ଟ୍ରିଟମେଣ୍ଟ ଆପଣଙ୍କ କଣ୍ଡିସନକୁ ଦେଖିକି ଟ୍ରିଟମେଣ୍ଟ କରାଯାଇପାରିବ। ତ ମୋର କହିବା ରହିବ, ଯଦି ଆପଣଙ୍କର ଏଇସବୁ ଜିନିଷର ଟ୍ରିଟମେଣ୍ଟ ଆପଣ ଏବେ ଘରେ କରୁଛନ୍ତି ଆଉ ଏପର୍ଯ୍ୟନ୍ତ ବି ଠିକ୍ ହେଇନାହିଁ, ତାହେଲେ ଆପଣ ଗୋଟେ ଥର ହସ୍ପିଟାଲାଇଜ୍, ମାନେ ପାଖରେ ଦେଖେଇକି ହସ୍ପିଟାଲାଇଜ୍ ହେଇଯିବାଟା ବେଟର୍ ହେବ, ରାଦର ଦେନ୍ ଜିନିଷଟା ବହୁତ ଆଗ୍ରାଭେଟ୍ ହେବା ଅପେକ୍ଷା। କାରଣ ଏଇ ପର୍ଟିକୁଲାର ସିଚୁଏସନରେ ଯେଉଁଟା ମୁଁ ଯେମିତି କହୁଥିଲି, ଆପଣଙ୍କ CT scan ନିହାତି ଦରକାର, ଯେଉଁଥିରେ ଜାଣିବା ଛାତି କଣ୍ଡିସନ୍ କ'ଣ ଅଛି, କେତେ ଖରାପ ଅଛି। ଆଉ ପର୍ଟିକୁଲାରଲି ୟଙ୍ଗ ଏଜ୍ରେ ଏଇସବୁ ଜିନିଷ ଗୁଡ଼ାକ ବେଶୀ ନେଗ୍ଲେକ୍ଟ କରିବା କଥା ନୁହେଁ।
ଓକେ। ସଞ୍ଜୀବ କୁମାର ପଟ୍ଟନାୟକ, ଭୁବନେଶ୍ୱରରୁ ଜଣେ ଦର୍ଶକ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି। ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କର ଉଚ୍ଚ ରକ୍ତଚାପ ଅଛି, ସେ ଜଣେ ମଧୁମେହ ରୋଗୀ ମଧ୍ୟ। 15 ଦିନ ତଳେ ସେ କୋଭାକ୍ସିନର ଦ୍ୱିତୀୟ ଡୋଜ୍ ନେଇଥିଲେ, ଆଉ ଦ୍ୱିତୀୟ ଡୋଜ୍ ନେବା ପରଠାରୁ ତାଙ୍କର ଶରୀରରେ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ପ୍ରବଳ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଗୋଟିଏ ଜାଗାରେ କିଛି ସମୟ ସେ ବସି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି। ତେଣୁ ସେ ଏଥିରୁ କେମିତି ଉପଶମ ପାଇବେ ଏବଂ ଟୀକା ନେବା ଦ୍ୱାରା ଏ ସମସ୍ୟା ଆସିଲା କି?
ନା, ଦେଖନ୍ତୁ, ଟୀକା ନେବା ଦ୍ୱାରା ଏଇ ଯେଉଁ ପର୍ଟିକୁଲାର ସିମ୍ପଟମ୍ସ ଆପଣ କହୁଛନ୍ତି, ଯେଉଁଟାକି ଆମର କମନ୍ ଲାଙ୍ଗୁଏଜରେ ସାୟାଟିକା ପେନ୍ ବୋଲି କୁହାଯାଏ, ଯେଉଁଥିରେ କି ଅଣ୍ଟାରୁ ନେଇକି ଗୋଡ଼ ପର୍ଯ୍ୟନ୍ତ ଆପଣଙ୍କର ପେନ୍ ହେବ ବା ଗୋଡ଼ ଝିମଝିମ ହେବ, ଏସବୁ ଜିନିଷ ରହିପାରେ। ତ ୟାର ଟୀକା ନେବା ସାଙ୍ଗରେ କୌଣସି ପ୍ରକାର ରିଲେସନସିପ୍ ନାହିଁ। ଦୁଇଟା ଯାକ ଅଲଗା ଅଲଗା ଜିନିଷ। ମେ ବି ଏଇ ଏତିକି ଦିନ ଭିତରେ ଆପଣଙ୍କର ଅଣ୍ଟାର କୌଣସି ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ଆଇଦର ଡିସ୍କରେ କିଛି ଡିସ୍କ ଖସିକି ଆପଣଙ୍କର ନର୍ଭକୁ କମ୍ପ୍ରେସ୍ କରୁଥାଇପାରେ କିମ୍ବା ଡିସ୍କରେ କିଛି ଗୋଟେ ପ୍ରୋବ୍ଲେମ୍ ଥାଇପାରେ, ଯେଉଁଥିଲାଗି କି ଏ ଜିନିଷଟା ଏବେ ଆଗ୍ରାଭେଟ୍ ହେଲା। ତ ଯେହେତୁ ଦୁଇଟା ଯାକ ଜିନିଷ ଏକା ସାଙ୍ଗରେ ହେଇଛି, ଆପଣଙ୍କର ଟୀକା ବି ଦିଆହେଇଛି ଆଉ ଆପଣଙ୍କର ପେନ୍ଟା ବି ସେଇ ଟାଇମ୍ରେ ଆଗ୍ରାଭେଟ୍ ହେଇଛି, ତ ଏଇଟା ଗୋଟେ ପସିବିଲିଟି ଯେ ଆପଣଙ୍କୁ ଲାଗୁଥିବ ଯେ ନାଇଁ, ମୁଁ ଟୀକା ଦେଲା ପରଠୁ ହିଁ ମୋର ଏସବୁ ପେନ୍ ଷ୍ଟାର୍ଟ ହେଇଛି, ହ୍ୱେରାଜ୍ ଏ ଦୁଇଟା ଯାକ ଜିନିଷ ଅଲଗା ଅଲଗା ଜିନିଷ। ତ ବେଟର୍ ରହିବ ଆପଣ କୌଣସି ବି ପେନ୍ ସ୍ପେଶାଲିଷ୍ଟକୁ ଦେଖେଇକି ଏ ଜିନିଷଟାର ଟ୍ରିଟମେଣ୍ଟ କରେଇ ପାରିବେ ବା ଡାଇଗ୍ନୋସିସ୍ କରିପାରିବେ ଯେ କ'ଣ ପ୍ରୋବ୍ଲେମ୍ ଅଛି। ବଟ୍ ବି ସିଓର, ଏ ଦୁଇଟା ଯାକ ଜିନିଷ ଅଲଗା ଅଲଗା ଜିନିଷ।